ଗ୍ରାମବାସୀଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ। ଭବାନୀପାଟଣା ସଦର ଥାନାର ଦାଦପୁର ଗ୍ରାମବାସୀଙ୍କ ଦ୍ୱାରା ବହୁବାର ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ବିରୋଧୀ ଦଳ ନେତା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ, ଗୃହ ଓ ସଡ଼କ ନିର୍ମାଣ ବିଭାଗକୁ ପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଗତ ବୁଧବାର 18 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦାଦପୁର ଚାରି ଛକରେ ଧାରଣାରେ ବସିଥିଲେ। ଫଳରେ ରାସ୍ତାର ଦୁଇ ପାଖରେ ବହୁତ ଭାରୀ ଯାନ ଅଟକି ରହିଥିବା ନଜର ଆସିଛି। ଏକ ପୋଲ ସମ୍ପୂର୍ଣ୍ଣ ରୂପେ ଭଗ୍ନାବସ୍ଥାରେ ଥିବାରୁ ତାହାର ନିର୍ମାଣ ତୁରନ୍ତ ଦାବି କରାଯାଇଛି। ଘଟଣାସ୍ଥଳରେ କଳାହାଣ୍ଡି ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସଦର ଥାନା ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଆୟତ୍ତ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଏବେ ସୁଦ୍ଧା 52 ଜଣ ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖି ବିଳମ୍ବିତ ରାତ୍ରରେ ଜେଲ୍ ହାଜତକୁ ପଠାଯାଇଛି। ଆନ୍ଦୋଳନକାରୀ ରାସ୍ତା ନିର୍ମାଣ ତୁରନ୍ତ ଆରମ୍ଭ ନ ହେବା ପର୍ଯ୍ୟନ୍ତ ସପରିବାର ଆନ୍ଦୋଳନକୁ ଜାରି ରଖିବା ପାଇଁ ଦୃଢ଼ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବଳବନ୍ତ ନାୟକ, ସଂଗ୍ରାମ କେଶର ପାତ୍ର ଓ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଟେଣ୍ଡର କାମର ରୋଡର ଷ୍ଟାଟସ୍ କ'ଣ? ଆଉ ଯଦି ଟେଣ୍ଡର ହେଇଛି, ଡିସପ୍ଲେ ବୋର୍ଡ଼ କରାଯାଉ, ଡିସପ୍ଲେରେ ଲେଖାଯାଉ ଟେଣ୍ଡର କେତେ ହେଇଛି, ଅଟକଳ କେବେଠାରୁ ଷ୍ଟାର୍ଟ ହେବ ଆଉ କେବେ ସରିବ। ତାର ଡିସପ୍ଲେ ମାଣିରେ ଆଉ ଆଟଲିଷ୍ଟ ଦେବପୁରରେ ଲଗାଯାଉ। ସେଇଟା ହେଉଛି ଆମର ମାନେ ନ୍ୟାଯ୍ୟ ଦାବି।
ରାସ୍ତାଟା ଆକ୍ଚୁଆଲି କୋଉଠୁ କୋଉ ପର୍ଯ୍ୟନ୍ତ ଆପଣଙ୍କ ଡିମାଣ୍ଡ ଅଛି?
ଦେବପୁର ମାଣିକ, ମାଣିକରୁ ଦେବପୁର ରାସ୍ତା ସାଙ୍ଗରେ ବ୍ରିଜ୍। ବ୍ରିଜ୍ ତ ଆପଣ ଦେଖିଥିବେ, ଯମୁନା ପାଖେ ଗାଡ଼ି ଯାଇପାରୁନି। ଦୁଇଥର ତିନିଥର ଗାଡ଼ି ପଲଟି ମାରିଲାଣି ସେଠି। ବହୁତ ଖରାପ ଅଛି। ଆପଣମାନେ ଯଦି ଯିବେ, ଜାଣିପାରିବେ।
ଠିକ୍ ଅଛି।